ଉଠେଇ ନେବି ସିଧା ସଳଖ। ଓ କି ଦୁଃଖ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ପୂଜାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଯେହେତୁ ଗଣେଶ ପୂଜା, ଆଜି ଗୋଟେ ଜାଗାରେ ଆମେ ସେଲିବ୍ରେଟ୍ କରିବା ଗଣେଶ ପୂଜା। ତ କେମିତି ସେଇଠି ପାଳନ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର କୋଚିଂ ସେଣ୍ଟର ଅଛି ଏଇ ଝାରସୁଗୁଡ଼ାରେ, SGCC coaching centre. ଆପଣମାନେ ଜାଣିଥିବେ ନିହାତି, ଝାରସୁଗୁଡ଼ା ବାଲା ତ ଏଇଠି ସମସ୍ତେ ଜାଣିଥାନ୍ତି ପ୍ରାୟ ତାକୁ। SGCC coaching centre ବହୁତ ଫେମସ୍ ଏଇ ଝାରସୁଗୁଡ଼ାରେ। ତ ସେଇ ଝାରସୁଗୁଡ଼ାରେ ଆଜି ସିଏ ଗଣେଶ ପୂଜା ପୁରା ଧୁମଧାମରେ କରିବାକୁ ଯାଉଛି। ଧୁମଧାମ ମତଲବ କୋଚିଂ ସେଣ୍ଟରରେ ଯେମିତି ହୁଏ ହେବା କଥା। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି କି କେମିତି ସେ ଗଣେଶ ପୂଜା ତାର ଏଇଠି ପାଳନ କରେ। ତ ସବୁ ଜିନିଷ ଆଜି ଆମେ ଦେଖିବା। ତ ସେଥିପାଇଁ ଆମେ ତା କୋଚିଂ ସେଣ୍ଟରକୁ ଯିବାକୁ ପଡ଼ିବ ବର୍ତ୍ତମାନ। ତ ଚାଲନ୍ତୁ ଦେଖିକି ଆସିବା ସେ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ କେମିତି ସଜେଇଛି। ତ ସେଇ ଜିନିଷଟା ଚାଲନ୍ତୁ ଆମେ ଦେଖିକି ଆସିବା, ପିଲାମାନଙ୍କ ସହିତ ମିଶିବା। ପ୍ରାୟ 100ରୁ 150 ପିଲା ସେଇଠି ଆସିକି ତାର ଅଛନ୍ତି ବା ପଢ଼ୁଛନ୍ତି। ତ ଆମେ ସେଇଠି ସେମାନଙ୍କୁ ଦେଖିବା କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କ'ଣ ସବୁ ପଢ଼ୁଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଆମେ ସବୁ ଦେଖିବାକୁ ଯିବା। କୋଚିଂ ସେଣ୍ଟରର CEO। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କ୍ଲାସ୍ ରୁମ୍ ଗୁଡ଼ାକ କେମିତି ପୁରା ସଜା ହେଇଯାଇଛି। ଆଉ ଏଇଟା ହେଉଛି ଗୋଟେ କ୍ଲାସ୍ ରୁମ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଗୋଟେ କ୍ଲାସ୍ ରୁମ୍। ଆଉ ଏଇଠି ଆମର ଡେସ୍କଟପ୍ ବି ରହୁଛି, ଡେସ୍କଟପ୍ ଏଇଠି ଆମର ରହିଛି, ଯେଉଁଟାକି ପିଲାମାନଙ୍କୁ ବି ସେମାନେ କମ୍ପ୍ୟୁଟର ବି ମଝିରେ ମଝିରେ ଶିଖେଇଥାନ୍ତି। ଆପଣମାନେ କି ପିଲାମାନେ କେତେ ସୁନ୍ଦର ଡ୍ରଇଂ କରିଛନ୍ତି ଗଣେଶଙ୍କର। ଆହୁରି ଗୋଟେ ବି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଏଇଠି ବି ଦେଖ, ଏଇଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଗଣେଶଙ୍କର ପୁରା ଡ୍ରଇଂ କରିଛନ୍ତି ପିଲାମାନେ। ମିଳେ। ଏଇଟା ବି ଗୋଟେ କ୍ଲାସ୍ ରୁମ୍ ତାଙ୍କର। ଆହୁରି ବି ଏଇଠି ଦେଖିପାରୁଥିବେ, ଏଇଠି ବି ଗୋଟେ କ୍ଲାସ୍ ରୁମ୍ ତାଙ୍କର। ବହୁତ ଗୁଡ଼ାଏ କ୍ଲାସ୍ ରୁମ୍ ରହିଛି, ଆପଣମାନେ ନିଜେ ଆସିକି ଥରେ ଦେଖନ୍ତୁ। ଆଉ ଏଇଠି ବି ଗୋଟେ ଗଣେଶଙ୍କର ବଢ଼ିଆ ସୁନ୍ଦର ଗଣେଶଙ୍କର ପିକ୍ଚର ବି ଏଇଠି ପିଲାମାନେ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିବାକୁ ଗଲେ କୋଚିଂ ସେଣ୍ଟରଟି ବହୁତ ହିଁ ବଢ଼ିଆ ହେଇଛି। ଆଉ ଏଇଠି ସମସ୍ତଙ୍କର ପଢ଼ାପଢ଼ି ପାଇଁ ସବୁ ବୁକ୍ ଗୁଡ଼ା ସବୁ ରହିଛି, ଯେଉଁଟାକି ସେମାନେ ପିଲାମାନେ ନିଜେ ୟାକୁ ନେଇ ପାଠ ପଢ଼ିପାରନ୍ତି।
ଏହି କୋଚିଂରେ ସିକ୍ସଥ କ୍ଲାସ୍ଠୁ +2 କ୍ଲାସ୍ ପର୍ଯ୍ୟନ୍ତ ପାଠପଢ଼ା ହୋଇଥାଏ। ଆଉ ବହୁତ ଗୁଡ଼ିଏ ଟିଚର୍ ମାନେ ଏଇଠି ଆଭେଲେବୁଲ୍ ରହିଥାନ୍ତି। 16 ଜଣ ଟିଚର୍ ଏଇଠି ଆସନ୍ତି ପାଠ ପଢ଼ାଇବା ପାଇଁ। ତେଣୁ ପିଲାମାନଙ୍କର ଡାଉଟ୍ ହିଁ ରହିବାର ଚାନ୍ସ ହିଁ ନାହିଁ। ଆପଣମାନେ ନିଜ ପିଲାକୁ ଏଇଠି ଆରାମରେ ଛାଡ଼ିପାରିବେ। ଆଉ ମାନେ ସେମାନେ ରେଜଲ୍ଟର ଗ୍ୟାରେଣ୍ଟି ବି ପୁରା ଦିଅନ୍ତି, 100% ଗ୍ୟାରେଣ୍ଟି ଦିଅନ୍ତି। ଆସିକି ଥରେ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏଇଠି ପାଠ ପଢ଼ାନ୍ତୁ, ତ ରେଜଲ୍ଟ ଆପଣଙ୍କ ପିଲା ଅଟୋମେଟିକ୍ ହିଁ କରିବେ।
ଏଇଟା ହେଲା ତାଙ୍କର ମେନ୍ କ୍ଲାସ୍ ରୁମ୍, ଯେଉଁଠିକି ଗଣେଶଙ୍କୁ ସେମାନେ ରଖିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ପୂଜା ହେଲା ବେଳେ ତ ଗଣେଶଙ୍କର ମୁହଁ ଖୋଲାଯିବ, ତ ସେତିକିବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବହୁତ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଦେଖିବାକୁ ଲାଗୁଛି ଆଉ ବହୁତ ବଢ଼ିଆ ଭାବରେ ପିଲାମାନେ ହିଁ ଏଇସବୁ ଜିନିଷ କେହି କରିନାହାନ୍ତି, ଏଇଟା ପିଲାମାନେ ନିଜେ ନିଜେ ଏଇସବୁ ଜିନିଷ କରିଛନ୍ତି। ତ ବହୁତ ଗୁଡ଼ାଏ କ୍ରିଏଟିଭିଟି ଆଇଡ଼ିଆ ଆପଣ ଦେଖିପାରୁଥିବେ, କେମିତି ସେମାନେ ଯେମିତି ସ୍କୁଲରେ ୟାକୁ ସଜାଇଥାନ୍ତି, ସେମିତି କୋଚିଂ ସେଣ୍ଟରଟାକୁ ପୁରା ସଜାଇକି ରଖିଛନ୍ତି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତ ଗୁଡ଼ାଏ ବେଲୁନ ଲାଗିଛି, ବହୁତ ଗୁଡ଼ାଏ ଆମର କାଗଜରେ କଟିଂ ବାଲା ରଙ୍ଗୀନ କାଗଜରେ ସବୁ ବି ଝାଲେରି ସବୁ ତିଆରି ହୁଏ, ସେଇଟା ବି ପିଲାମାନେ ଏଇଠି ଶିଖିଛନ୍ତି।
Blogger of the year. Blogger of the year. Of the year.
Rajesh sir ପୁରା ମାନେ ଦମରେ ପୁରା ଲାଗିଛନ୍ତି।
ଅଛି ଅଛି, ଡିସ୍ ଭରା ହେଇଥିଲା।
ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟ ଚାଲିଛି। ସାର୍, ଆମର ଏଇଠି କେତେ ଜଣଙ୍କ ପାଇଁ ରୋଷେଇ ହେଉଛି?
ଏଇଠି ଆମର ପାଖାପାଖି 130 ଲୋକମାନଙ୍କ ପାଇଁ ରୋଷେଇ ହେଉଛି।
130 ପିଲା ଏଇଠି ଆସିକି ଖାଇବେ, ବୁଝିପାରୁଛନ୍ତି ତ? ତ କୋଚିଂରେ ପୁରା ଟପ୍ ଉପରେ ଆମର ଏଇଠି ଗଣେଶ ପୂଜାଟା ସେଲିବ୍ରେଟ୍ ହେଉଛି ହେଲା। ଏମାନେ ସବୁ ହେଲେ କୋଚିଂର ସମସ୍ତେ ଉତ୍ତର ଯେଉଁ ଦାୟିତ୍ୱ ନା କ'ଣ କହନ୍ତି ସେମାନଙ୍କୁ? ଆଚ୍ଛା, ତମ ନାଁ କ'ଣ?
ଦିବ୍ୟାଙ୍କର ବରାବର।
ହୁଁ।
ଦିବ୍ୟାଙ୍କର।
ଦିବ୍ୟାଙ୍କର କ'ଣ?
ପଡ଼ିଆରେ।
ପଡ଼ିନି?
ନାଇଁ।
କି କଥା ଏଗୁଡାକ!
ପିଲାମାନେ ପୁରା ଜୋରସୋରରେ କାମରେ ପୁରା ଲାଗିଛନ୍ତି। ଦେଖିପାରୁଥିବେ, ବହୁତ ପୁରା ଜରି ପାଲ ଟେକିକି କିଏ ଧରିଛି, କିଏ କ'ଣ କରୁଛି, ମାନେ ଖରା ତରାରେ କାମ କରିକି ପୁରା ପିଲା ହାଲିଆ ହେଇଯାଇଛି। ସବୁ କୋଉ କ୍ଲାସ୍ ପିଲା ସବୁ?
ନାଇଁ।
ଆଉ କୋଉ କୋଉ କ୍ଲାସ୍ ପିଲା ଅଛ ସବୁ?
ଆମେ ଆଜି।
ସବୁ 9 10th ହେଲେ ବି କ'ଣ ହେଲା, ସମସ୍ତେ ଆମେ କ'ଣ SCC। SCC for ମାନେ କ'ଣ? SCC ମାନେ କ'ଣ? ତ ଏଠି ପାଠ ପଢା କେମିତି ହୁଏ?
ବହୁତ ଭଲ।
ପାଠ ପଢା କେମିତି ହୁଏ କହିଲା ବେଳକୁ ପିଲାଙ୍କର କ'ଣ ପାଟିରେ ବଚନ ବାହାରୁନି କିରେ?
କି କଥା ଏଗୁଡାକ!
ନା ବାହାରି। ଆରେ କ'ଣ ପାଠ ପଢା ହଉନି ତାହେଲେ ଏଇଠି ନା କ'ଣ ହଉଛି? କିଏ କାର ଏଇଠି ଆଇଲ, କିଏ କହୁଛି ହଉଛି? ଆସ ଏଇଠି ଆସ। କିଏ କେତେ କାର ମାର୍କ ରହିଛି? ତୋ କେତେ ମାର୍କ ରହିଛି? ଆସ, ଆସ।
ହ୍ୟାଲୋ, ହାଏ।
କେତେ ତୋର ମାର୍କ ଅଛି? ଏଇଠି ଆସିଲା ପରେ କେତେ ମାନେ ଡେଭଲପ ହେଇଛି ନା କ'ଣ ହେଇଛି ନା କେତେ ଥିଲା?
ମୁଁ ତ ମ୍ୟାଥରେ ବହୁତ ଡେଭଲପ ହେଇଛି।
ମ୍ୟାଥରେ କେତେ ଆଗରୁ ରହୁଥିଲା?
ମ୍ୟାଥରେ ଆଗର ଥିଲା 100ରୁ 80 କେତେ ଥିଲା ହଉଥିଲା।
ହଁ, ଏବେ 90+, 100ରୁ 100 ହେଇପାରୁନି ନା?
ହେଇଯିବ।
ହେଇଯିବ। କାହାର ଜିରୋ ରହୁଥିଲା? ଏଠି ପିଲାଟି ଟିକେ ଆସୁ ଏଇଠି। ଏଇ ପିଲାଟି ଏବେ ଟପ୍ କଲାଣି? କରିନି? କରିବ କରିବ, ବ୍ୟସ୍ତ କାହିଁକି?
ସାଇନ୍ସରେ ବହୁତ ସାଇନ୍ସରେ ଭଲ ଡେଭଲପ ହେଇଛି।
ସେଇ ପିଲା ହିଁ। ସାଇନ୍ସରେ କ'ଣ ଏଇଠି ଆକ୍ଚୁଆଲି କ'ଣ ଭଲ ପଢା ହୁଏ କ'ଣ?
ମୁଁ ସାର୍, ମତେ ତ ସାଇନ୍ସ ଭଲ ଲାଗୁଛି।
ସାଇନ୍ସ ଭଲ ଲାଗୁଛି। ସାଇନ୍ସରେ କିଏ ତମକୁ ପଢାନ୍ତି?
ସୁରଜ ସାର୍, ନନ୍ଦ ସାର୍ ଆଉ ଅମିୟ ମହାନ୍ତି ସାର୍।
ଆଚ୍ଛା, ଭଲ ପଢଉଛନ୍ତି। ଆଉ କାହାକୁ କ'ଣ ସବଜେକ୍ଟ ଭଲ ଲାଗୁଛି?
ସାର୍, ଏତିକି ଏଠି ଜଳିବ।
ତମକୁ କ'ଣ ସବଜେକ୍ଟ ଭଲ ଲାଗୁଛି?
ମାନେ
ସାଇନ୍ସ। ଆଚ୍ଛା, ସୁରଜ ସାର୍ଙ୍କର ସାଇନ୍ସ ଭଲ ଲାଗୁଛି।
କେମିଷ୍ଟ୍ରି।
କେମିଷ୍ଟ୍ରି। ଆଚ୍ଛା।
ରାସାୟନିକ କରିଦେଲେ ନା, ରାସାୟନିକ।
ହଁ, ତୁଇ ମୋର ଉପରେ ବହୁତ ଏକ୍ସପେରିମେଣ୍ଟ କଲୁ ନା, ହେଲା, ବହୁତ ଏକ୍ସପେରିମେଣ୍ଟ କଲୁ ନା ମୋର ଉପରେ।
ଆଚ୍ଛା, ରାଜେଶ ସାର୍ ତମର କ'ଣ ପଢଉଛନ୍ତି? ଫିଜିକ୍ସ ଉପରେ?
Light chapter.
Light ପଢଉଛନ୍ତି ବୋଲି କ'ଣ ଖରାରେ ଆସିକି ଲାଇଟ୍ରେ ତମ କାମ କରୁଛନ୍ତି?
ବ୍ଲକଟା ବହୁତ ଲମ୍ବା ହେଇଗଲାଣି।
ବ୍ଲଗ ଲମ୍ବା ହଉ, କ'ଣ ଅଛି? ପିଲାମାନେ ଲମ୍ବା ଲମ୍ବା ଅଛନ୍ତି, ବ୍ଲଗ ଲମ୍ବା ହବନି?
ଏଡିଟିଂ କରିବି ସାର୍।
ତ ତାହେଲେ ଏଇଠି ସାଇନ୍ସ ବହୁତ ଭଲ ପଢ଼ା ହେଉଛି। ପିଲାମାନଙ୍କୁ କ'ଣ ରେକମେଣ୍ଡ କରିବ ଅଲଗା ପିଲାଙ୍କୁ ଆଣିବା ପାଇଁ? କ'ଣ କହିବ ସେମାନଙ୍କୁ?
ସେମାନଙ୍କୁ ଡାକିବାକୁ ପଡ଼ିବନି, ସେମାନେ ଆମମାନଙ୍କ ପରଫର୍ମାନ୍ସ ଦେଖି ସେମାନେ ନିଜେ
ଯେ ତମେମାନେ ରେଜଲ୍ଟ ଦେଲେ ସିନା ସେମାନେ ଆସିବେ।
ଆଜ୍ଞା ସାର୍। ହଁ ସାର୍।
ତମମାନଙ୍କ ରେଜଲ୍ଟ ଦଉଛ ଟି?
ହଁ ସାର୍।
ଆଉ ରେଜଲ୍ଟ ଦେଲେ ସେ ପୁଣି ଆଜି ଏଥର କେତେ ଅଛନ୍ତି ପିଲା ତମର?
25 ଆମ କ୍ଲାସ୍, 10th କ୍ଲାସ୍ରେ।
25। ନେକ୍ସଟ ଇୟରକୁ କେତେ ହବ ଟାର୍ଗେଟ ଭାବୁଛ? ତମର ରେଜଲ୍ଟ ହିସାବରେ ସେମାନେ ପୁଣି ଆସିବେ ନା, ତମର ଟାର୍ଗେଟ ରଖିବ?
30।
30 ଜମାରୁ?
ଆମେ ଗଲା ପରେ।
ଏମିତି ରେଜଲ୍ଟ ଦବ ଯେମିତି ତମର ଆସିବେ ପୁରା 25ଟା 125 ହେଇକି ଆସିବେ, ବୁଝିପାରୁଛ ନା ନାଇଁ?
ଟୋଟାଲ 125।
ଟୋଟାଲ 125। ତମେ ରେଜଲ୍ଟ ଦେବା ଦରକାର ନା, ସେଇଭଳିଆ ପିଲା ଆସିବେ ଆଉ ତମ ସ୍କୁଲ ଟୋଟାଲ ପିଲା ପଳେଇ ଆସିବେ। ଆଉ ପିଲା କିଏ ଆସିନାହାନ୍ତି ଏପଟେ ତମର?
ହଁ, ବାକି ସ୍କୁଲ ଯାଇଛନ୍ତି।
ତମ ସ୍କୁଲ ଯିବନି?
ଯିବୁ, 9:30ରେ ଅଛି।
ତମକୁ ଆଜି ବୋଧେ ଇଏ କରାହେଇଛି ଗେଷ୍ଟ? ହଁ।
ଇଏ କରିବାରି।
ତଳକୁ ଯିବ, ସେ ପଢିଛି, ଦେଖୁଛି ପାଠ ପଢା। ସେ ଯୋଉ ପାଠ ପଢିଛି ଏଇଟା।
ଅଲଗା ପିଲା ଆସିଲେ ଆମେ ପୁଣି ଦେଖା ହବା। ସମସ୍ତେ ଟିକେ ହାପି ଗଣେଶ ପୂଜା କହିଦିଅ ସମସ୍ତେ।
ହାପି ଗଣେଶ ପୂଜା, ବାଏ ବାଏ।
ନେବି ସିଧା ସଳଖ।
ଦୀପୁ।
ହାଏ ଫାଏ ଟିକେ।
ନା, ନୀଳମଣି, ହାଏ। ବହୁତ ବଡ଼ ବଡ଼ କାମ ସବୁ କରୁଛ ନାଇଁ?
ॐ गणपतये नमो नमः। श्री सिद्धिविनायक नमो नमः। अष्टविनायक नमो।
ହାତ ଟିକେ ସାର୍, ହାତ ଟିକେ ହଲେଇ ଦିଅନ୍ତୁ, ହଲେଇ ଦିଅନ୍ତୁ, ହଲେଇ ଦିଅନ୍ତୁ।
ॐ गणपतये नमो नमः। श्री सिद्धिविनायक
ମ୍ୟାମ୍, ଟିକେ ହାତ ହଲେଇ ଦିଅନ୍ତୁ, ହାତ ଟିକେ ହଲେଇ ଦିଅନ୍ତୁ। ସାର୍, ଟିକେ ହାତ ହଲେଇ ଦିଅନ୍ତୁ। ଏଇ ହଲାଅ ହାତ, ହାତ ଏମିତି ହଲେଇ ପାରୁନା।
ଟିକେ ଲଗେଇବି।
କଣ ଜାଣି ଜାଣି ଲଗେଇବି ନା?
ସ୍ୱାହା। ଇଦं ଗଣପତये। ଓಂ ଗଣପତये ସ୍ୱାହା। ଓಂ ଗଣପତये ସ୍ୱାହା। ଓಂ ଗଣପତये ସ୍ୱାହା। ସରସ୍ୱତୀଭ୍ୟୋ ସ୍ୱାହା। ସରସ୍ୱତୀଭ୍ୟୋ ସ୍ୱାହା। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନମ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନಂ ନିମିଷଞ୍ଚ ମୃତଞ୍ଚ ହିରଣ୍ୟ ସବିତାରଥनं ଦେବଜାତି ଭୁବନାନି ସାତି ଦେବତାଭ୍ୟ ନମଃ। ଓಂ ଭୀମାରାୟ ସ୍ୱାହା। ସାତିଦେବତାଭ୍ୟ ସ୍ୱାହା। ଦେବତାଭ୍ୟ ସ୍ୱାହା। ଇମं ଦବାସନ ମନସବନ୍ଧ ମହତି କ୍ଷେତ୍ରାୟ ମହତି ଜ୍ୟେଷ୍ଠାୟ ମହତି ଜାନୁରାଜ୍ୟ ପୌଷ ପୌଷ ସାତି ଦେବତାଭ୍ୟ ନମଃ। ଓಂ ଚନ୍ଦ୍ରମାରାୟ ସ୍ୱାହା। ଇଦं ଚନ୍ଦ୍ରମାରାୟ। ଓಂ ଚନ୍ଦ୍ରମାରାୟ ସ୍ୱାହା। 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 ସାତିଦେବତାଭ୍ୟ ସ୍ୱାହା। ପ୍ରତାଦେବତାଭ୍ୟ ସ୍ୱାହା। ଓಂ ଅଗ୍ନିମୂର୍ଜାଂ ଦିବଂ ଭଗବତୀ ପୃଥିବ୍ୟା ଚରଣଂ ଶ୍ରୀମତି ସାତି ଦେବତାଭ୍ୟ ନମଃ ଦେବତାଭ୍ୟ ନମଃ। ଓಂ ମଙ୍ଗଳମାରାୟ ସ୍ୱାହା। ଇଦं ମତି। ଓಂ ମଙ୍ଗଳମାରାୟ ସ୍ୱାହା। ଓಂ ମଙ୍ଗଳମାରାୟ ସ୍ୱାହା। ମଙ୍ଗଳମାରାୟ ସ୍ୱାହା। ମଙ୍ଗଳମାରାୟ ସ୍ୱାହା। ମଙ୍ଗଳମାରାୟ ସ୍ୱାହା। ସାତିଦେବତାଭ୍ୟ ସ୍ୱାହା। ଦେବତାଭ୍ୟ ସ୍ୱାହା। ଓಂ ଉଦ୍ବିଦ୍ୟା ଉଦ୍ବିଦ୍ୟା ସ୍ୱାଗତ ପ୍ରତିଷ୍ଠା ଗୃହୀତା ସସ୍ମିତାଂ ବିଶ୍ୱର ବିଶ୍ୱରାଜମାନସ୍ୟ ସାତିଦେବତାଭ୍ୟ ନମଃ ଦେବତାଭ୍ୟ ନମଃ। ଓಂ ବୁଧମାରାୟ ସ୍ୱାହା। ଇଦं ବୁଧମାରାୟ। ଓಂ ବୁଧମାରାୟ ସ୍ୱାହା। ଓಂ ବୁଧମାରାୟ ସ୍ୱାହା। ଓಂ ବୁଧମାରାୟ ସ୍ୱାହା। ସାତିଦେବତାଭ୍ୟ ସ୍ୱାହା। ତଥା ଦେବତାଭ୍ୟं ସ୍ୱାହା। ଓಂ ବୃହସ୍ପତି
ଟିକେ ଉଠେଇ ପଛେ ଗୋଟେ।
ଚିତ୍ରं ସାତିଦେବତାଭ୍ୟ ନମଃ। ଓಂ।
ହାଇ କରିଦିଅ ସବୁ, ହାଇ।
ଡାଲି ଡାଲି ଗୋଟେ ବାଲ୍ଟି ଆସିଲା।
ସାବାସ, ତମ ଲକ ଚେଣ୍ଡି ତ ଡାଲି ଏକାଥରେ ସବୁ ଯେମିତି 2 3 ଦିନ ଡଙ୍ଗି ଦିଅ ନା, ଆଉ ଡାଲିରେ ଗୋଟେ ଗୋଟେ ଡଙ୍ଗି ଦଉଛ, ସେ ମାଗିବେନି ଆଉଥରେ। ଏ ଚେଣ୍ଡି ଉଠିଲେ ଟିକେ, ଏ ହାଲୋ କରିଦିଅ ସବୁ। ଏ ବୟ ଶୁଣୁ, ହଁ, ତମେ ଟିକେ ରୋଷେଇ ହାଇ କରିଦିଅ। ହଁ, ଖଟା ବାଣ୍ଟୁଛି ଏଇଟା, କିଛି ତ ଆଉ କାମ ନାହିଁ। ଏ କରିଦେଲେ, ହାଇ କରିଦିଅ। ଏ ଅର୍ଣ୍ଣବ, କି ରଙ୍ଗ, ହାଇ କର। ବାସ୍, ସାବାସ। ଦେ ପ୍ରତି ସେତିକି କି ହିରୋଇନ। ଏ ହାଇ କରିଦେଲୁ ଟିକେ, ହାଇ କରିଦିଅ ଟିକେ। ହଁ, ରହ, ଚିଲ୍ଲାନି, ସାଉଣ୍ଡ କମ୍ କରିକି ପଠାଉଛି। ଆରେ ହାଇ କର ମ୍ୟାମ୍ ମାନେ। ହଁ, ଆଉ ତ କିଛି ବାଣ୍ଟି ପାରୁନ, ପାମ୍ପଡ଼ ବାଣ୍ଟା ହଉଛି। ହଁ, ହ୍ୟାଲୋ, ଟିକେ ହାଇ କର।